ନୂଆପଡା ଜିଲ୍ଲା କୋମନା ବ୍ଲକ ପେଣ୍ଡରାବନ ଅଞ୍ଚଳରେ 20ରୁ ଉର୍ଦ୍ଧ୍ୱ ହାତୀପଲ ଆତଙ୍କରାଜ ଚଲାଇଛନ୍ତି, ଯାହାକୁ ନେଇ ଭାଲୁବାହାଲ ଜଙ୍ଗଲର ତଳିଆ ଅଞ୍ଚଳର ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଗତକାଲି ସନ୍ଧ୍ୟାଠାରୁ ଏହି ହାତୀପଲ ପଡ଼ୋଶୀ ବଲାଙ୍ଗୀର ଜିଲ୍ଲାରୁ ଆସି ନୂଆପଡ଼ା ଜିଲ୍ଲା କୋମନା ବନ ବିଭାଗ ରେଞ୍ଜ ଅନ୍ତର୍ଗତ ଭାଲୁବାହାଲ ଜଙ୍ଗଲକୁ ପ୍ରବେଶ କରିଥିଲେ। ଏହି ହାତୀପଲ ଦିନ ସମୟରେ ଜଙ୍ଗଲରେ ଲୁଚି ରହୁଥିବା ବେଳେ ସନ୍ଧ୍ୟା ସମୟରେ ଲୋକଙ୍କ ବଗିଚା ଓ ଚାଷ ଜମିକୁ ପଶି ରବି ଧାନ ଫସଲ, ପନିପରିବା ଓ କଦଳୀ ଚାଷକୁ ବ୍ୟାପକ ନଷ୍ଟ କରିବାରେ ଲାଗିଛନ୍ତି। ଏହାକୁ ଦୃଷ୍ଟିରେ ରଖି କୋମନା ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀପଲକୁ ଘଉଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ହାତୀ ଆକ୍ରମଣରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି। ଏଥିସହ ଗତକାଲି ସନ୍ଧ୍ୟାରୁ ସମ୍ପୃକ୍ତ ଅଞ୍ଚଳରେ ବିଦ୍ୟୁତ୍ ସରବରାହକୁ ବନ୍ଦ କରିଦିଆଯାଇଥିବା ଜଣାପଡ଼ିଛି। Bureau report, News Time Pro.